ମୋଦି ମିଛୁଆଙ୍କ ସର୍ଦ୍ଦାର। ଭାରତବର୍ଷ ଯଦି କଳଙ୍କିତ ହେଇଛି ନରେନ୍ଦ୍ର ମୋଦିଙ୍କ ପାଇଁ। ଆଜି ଯଦି ଭାରତବର୍ଷକୁ ଲୋକ ତାତ୍ସଲ୍ୟ କରୁଛନ୍ତି ନରେନ୍ଦ୍ର ମୋଦି ପାଇଁ, କାହିଁକି ନା ତାଙ୍କ ପ୍ରକୃତ ଚିତ୍ର ଜଣାପଡ଼ିଗଲା ଟ୍ରମ୍ପ ବନ୍ଧୁତ୍ୱ। ଯେଉଁ ଲୋକ ଭାରତର ସମ୍ମାନକୁ ରଖିବା ପରିବର୍ତ୍ତେ ଯାଇ ଟ୍ରମ୍ପ ଗୋଡ଼ ତଳେ ଗୋଡ଼ ଧରିକିରି, ପାକିସ୍ତାନ ଭଳିଆ ଏଡ଼ିକିଟିଏ ଦେଶ, ଇନ୍ଦିରା ଗାନ୍ଧୀ ତାହେଲେ କେବେ ଏ କାମ କରିଥାନ୍ତେ? ସିଜ୍ ଫାୟାର କରେଇଲା। ଟ୍ରମ୍ପ କିଏ? ବିରାଟ ଭାରତବର୍ଷ, 140 କୋଟି ଲୋକଙ୍କ ଦେଶ, ପୃଥିବୀରେ ଦ୍ୱିତୀୟ ଜନବହୁଳ ଦେଶ, କିଏ ସେ ଟ୍ରମ୍ପ? ଲଜ୍ଜା ଲାଗୁନି? ଗୋଟେ ପୁରୀରେ କରେ ଗ୍ରୀକ୍ ସମ୍ମିଳନୀ, କ'ଣ ପାଇଁ କରିବ ନା ମହାଜ ବାତ୍ୟା, ପ୍ରକୃତିକ ବିପଦ ବିଷୟରେ ତନ୍ନ ଆଙ୍କର କ'ଣ ହେଇଛି 2 ବର୍ଷ ଭିତରେ? ଆରେ ହେଇଥିଲା 80 ମସିହାରେ, 82 ମସିହାରେ ବନ୍ୟା ମୁକାବିଲା କରିଥିଲା କଂଗ୍ରେସ ଜାନକୀ ପଟ୍ଟନାୟକ ନେତୃତ୍ୱରେ। ଆରେ ହେଇଥିଲା 99 ମସିହାରେ ଗିରିଧାରୀ ଗମାଙ୍ଗ ନେତୃତ୍ୱରେ ମୁକାବିଲା କରାଯାଇଥିଲା। ଆରେ ହେଇଥିଲା ବାତ୍ୟା ନବୀନ ପଟ୍ଟନାୟକ ସମୟରେ ସେ ମୁକାବିଲା କରିଥିଲେ। ଆଜ ତମ 2 ବର୍ଷ ଭିତରେ କିଛି ହେଇନି, ତମେ ଗୋଟେ ଶୁଖିଲା ପବ୍ଲିସିଟି କରିବା ପାଇଁ ବିଶ୍ୱର ବହୁ ଦେଶରୁ ପ୍ରତିନିଧି ଆସିବେ, ଗୋଟେ ପତିଆରା ଦେଖେଇବ ଯେ ଆମେ ଏମିତି ନେଉଟେଇ ପକେଇଛୁ ପ୍ରାକୃତିକ ବିପଦ, ମହାବାତ୍ୟା, ବାତ୍ୟା, ବନ୍ୟା ଢଉଟେଇ ପକେଇଛୁ ଏକଦମ। ଅଲାଜୁକ, ସାଧାରଣ ଜ୍ଞାନ ନାହିଁ। ଭାରତର ଲୋକ, ପୃଥିବୀର ଲୋକ ବହୁ ଆଗରେ, ଆଉ ତାକୁ ଧପେଇବାର ସମୟ ନାହିଁ। ତମ ସମୟରେ ବାତ୍ୟା ହେଇନି କି ବନ୍ୟା ହେଇନି କି ମରୁଡ଼ି ହେଇନି, କିଛି ହେଇନି, ତେମେ ଅଛ ଡାକିଛ ଗୋଟେ ପତିଆରା କରିବା ପାଇଁ। ହଉ, ଗୋଟେ ଓଡ଼ିଶାରେ ହେଉଛି, ଜଗନ୍ନାଥଙ୍କ ଜାଗାରେ ହବ, ବିଶ୍ୱ ନେତା ଜଗନ୍ନାଥ, ବିଶ୍ୱ ଠାକୁର ଜଗନ୍ନାଥ, ତାକୁ ଲୋକେ ଦର୍ଶନ କରିବେ। ଧନ୍ୟବାଦ।
ପ୍ରକୃତରେ ଆପଣ ମୋଦି ନେଉଟଉନାହାନ୍ତି?
କୋଉ କାମକୁ ସେ ପ୍ରତିଦିନ ଆଜି ବି ବଢ଼ିଛି 2 ଟଙ୍କା ଡିଜେଲ ପେଟ୍ରୋଲ, 8 ଟଙ୍କା ବଢ଼ି ସାରିଲାଣି 10 ଦିନ ଭିତରେ। ଟଙ୍କା ଆଦାୟ କଲା ମୋଦି ଅଏଲ୍ କମ୍ପାନୀ ମାନଙ୍କ ଠାରୁ। ୱେଷ୍ଟବେଙ୍ଗଲରେ ବାଣ୍ଟିଦେଲା 3000 କର୍ମୀକି ଡାକି ସାରା ଇଣ୍ଡିଆରୁ ବିଜେପି। ଯାଇ 5 ଦିନ ହେଲା ସୁଖ କରୁଥିଲା, ସମୁଦ୍ରରେ ବୁଲୁଥିଲା, ସମୁଦ୍ରରେ ଗାଧଉଥିଲା, ସମୁଦ୍ରରେ ସାବୁନି ମାରୁଥିଲା, ସାବୁନି ବି ତା କାଖରେ ମାରୁଛି ଦେଖାଉଛି ଏବଂ ଚକୋଲେଟ୍ ବାଣ୍ଟୁଛି। ଚକୋଲେଟ୍ ବାଣ୍ଟିଲା ବେଳେ ଯେଉଁ ଅପଦସ୍ଥ ହେଇଛି, ସେ ପ୍ରଧାନମନ୍ତ୍ରୀ କୁଣ୍ଡିଆ ଗଲାବେଳୁ ସେ ପ୍ରଧାନମନ୍ତ୍ରୀ ପଛେଇ ପଛେଇ ପଳେଇଲା। ଲଜ୍ଜା ଲାଗୁନି? ନିଜ ସ୍ତ୍ରୀକି ଆଜି ପର୍ଯ୍ୟନ୍ତ ତୁ କୁଣ୍ଢେଇ ପାଇଲୁନି, ସେ ଘରେ ତୁ ଯୁଆଡ଼େ ଯାଉଛୁ ଖାଲି କୁଣ୍ଢେଇ ପକଉଛୁ। ଲଜ୍ଜା, କଣ ଲଜ୍ଜା। ଆଜି ଦରଦାମ ହୁଏଇ ବଢ଼ୁଛି, ବସ୍ ଭଡ଼ା ବଢ଼ିଲାଣି, ଟ୍ରେନ୍ ଭଡ଼ା ବଢ଼ିଲାଣି, ଖାଦ୍ୟ ବଢ଼ିଲାଣି, ଚାଉଳ, ଡାଲି, ମସଲା, ତେଲ, ଘିଅ ସବୁ ବଢ଼ିଲାଣି। ଅଶାନ୍ତି ଭିତରେ ରହୁଛି ଚାରିଆଡ଼େ। ଇଲେକ୍ଟ୍ରିକ୍ ମୋହନ ମାଝୀ, ତମେ ଦିଲ୍ଲୀରେ ବୁଲୁଥାଅ, ଫୁଲ ଦଉଥାଅ, ମାରୁଥାଅ, ପଶୁଥାଅ, ଖାଉଥାଅ, ଦେଖୁଥାଅ। ଇଆଡ଼େ ଇଲେକ୍ଟ୍ରିକ୍ କରେଣ୍ଟ ନାହିଁ, 8 ଘଣ୍ଟା 9 ଘଣ୍ଟା ମରୁଛୁ ଆମେ ଛଟପଟ। ଇଆଡ଼େ ପିଇବା ପାଣି ମିଳୁନି, ଇଆଡ଼େ ଭୟଙ୍କର ଦରଦାମ, ଇଆଡ଼େ ଗୁଳୁଗୁଳିରେ ଜୀବନ ଯାଉଛି ଆଉଛି, ଇଏ ଖରାରେ ଜୀବନ ଯାଉଛି ଆଉଛି। ତେମେ ତମର ବୁଲୁଥାଅ ପ୍ରଧାନମନ୍ତ୍ରୀଙ୍କ ସାଥିରେ କୁଣ୍ଡିଆ କୁଣ୍ଡେଇ ଦିଆ ଦିଏ ହଉଥାଅ। ଲଜ୍ଜା।
10 ଦିନରେ ଚାରିଥର ପେଟ୍ରୋଲ ରେଟ୍ ବଢ଼ିଲାଣି, କଂଗ୍ରେସ କାହିଁ ଚୁପ୍ ଅଛି?
କାହିଁ ଚୁପ? କଂଗ୍ରେସ ପୁରା ମାତ୍ରାରେ ରହିଛି, ସବୁବେଳେ ବିରୋଧ କରୁ। ଛାତ୍ର କଂଗ୍ରେସ କଲେ, ଯୁବ କଂଗ୍ରେସ କଲେ, ଆମେ ସବୁ ଚାରିଆଡ଼େ ଚିତ୍କାର କରୁଛୁ। 10 ଦିନ ଭିତରେ 8, 8.5 ଟଙ୍କା, 9 ଟଙ୍କା ବଢ଼ି ସାରିଲାଣି, ଆଜି ବି ବଢ଼ିଛି 2 ଟଙ୍କା।